ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ନୂଆ ବ୍ଲଗ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ସେଥିଲାଗି ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଚାଲୁନ୍ ଆମର ଗାଁରେ ଗାଁ ପାଖମାନଙ୍କୁ କେମିତି ଦେବସ୍ନାନ ପୂର୍ଣ୍ଣିମା ହେଉଛି ଆଜି ଦେଖମା ଏ ଭିଡ଼ିଓରେ।
ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗଧାବାର୍ ଲାଗି ଇଟା ଗାଁର ମହାନଦୀ ନିକେ ପାଣି ନେଇ ଆସିଛନ୍, ଯେନ୍ଟାକି ସଂକୀର୍ତ୍ତନ ମାଧ୍ୟମରେ ପାଣି ନେବେ। ପାଣି ନେଲା ପରେ ସେନେ ମହାପ୍ରଭୁଙ୍କୁ ଗଧା ହେବା। ମହାପ୍ରଭୁ ଗଧା ବି ଦୃଶ୍ୟ ଆମେ ଦେଖମା ଏଇନେ। ମହାନଦୀରୁ ପାଣି ଆଣିଲା ପରେ ଦେଖ, ଏଇଟା ଆମେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ପହଞ୍ଚି ଯାଇଛୁଁ, ଯେନ୍ଟାକି ପ୍ରଭୁ ଜଗନ୍ନାଥଙ୍କର ଏଇଠି ପୂଜା ବିଧି ଚାଲିଛେ। ପୂଜା ବିଧି ସରିଲା ପରେ, ଯେନ୍ଟାକି ପୂଜା କାର୍ଯ୍ୟ ରହିଛେ, ତା ରୀତିନୀତି ସରିଲା ପରେ ନଦୀରୁ ଅଣାଯାଇଥିବା ପାଣିରେ ମହାପ୍ରଭୁଙ୍କୁ ଗଧା ହେବା। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛନ୍ ମହାପ୍ରଭୁ। ଦେଖୁନ୍, ବର୍ତ୍ତମାନ ଇଛିନ୍ ଆରମ୍ଭ ହେଇଗଲାନ। ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଅତି ସୁନ୍ଦର ହିସାବରେ ଗାଧଉଛନ୍, ଯେନ୍ଟାକି ସମସ୍ତେ ଦର୍ଶନ କରୁଛନ୍। ଭାଗ୍ୟରେ ଥିଲେ ବି ଏନ୍ତା ଦର୍ଶନ ଦେଖବାକେ ମିଲସି। ବୁଢ଼ା ଲୋକମାନେ ଯାହା କହିସନ୍, ପ୍ରଭୁ ଯେତେବେଲେ ଗୋପୀମାନଙ୍କର ଗାଧବାର କଦମ୍ବ ଗଛ ଉପରେ ବସିକି ଦେଖୁଥିଲେ, ତାଙ୍କର ଅଭିଶାପ ଯୋଗୁଁ ଇ ଯୁଗରେ ପ୍ରଭୁଙ୍କର ଗାଧବାର ସଭିଏଁ ଦେଖସନ୍। ସଭିଏଁ ଦେଖିଲେ ଯାଇକି ମହାପ୍ରଭୁ ଗଲା ଗାଧସନ୍। ଆର୍ ଏଇଟା ଗୋଟେ ଭକ୍ତ ଆର୍ ଭଗବାନଙ୍କର ଗୋଟେ ଅପୂର୍ବ ମିଳନ ବୋଲିକି ଗଲା କୁହାଯାଇସି। ତ ଦେଖୁନ୍, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଗାଧଲା ପାଣିରେ କେମିତି ଛୁଆମାନଙ୍କୁ ଗୁଡ଼ଗୁଡ଼ା ଯାଉଛେ ଦେଖ। ଛୁଆ ବେଲେ ଆଙ୍କୁ ବି ଆମର ଘରମାନଙ୍କୁ ଏନ୍ତା ଗୁଡ଼ଗୁଡ଼ଉଥିଲେ, ଯେନ୍ଟାକି ଭକ୍ତ ଭଗବାନଙ୍କର ଉପରେ ବିଶ୍ୱାସ ରହିଛେ ଯେ ଆମର ଛୁଆକୁ ଭଗବାନଙ୍କର ଗାଧଲା ପାଣିରେ ଗଧାଲେ ତାଙ୍କର ଦେହ ଭଲ ହେବା, ରୋଗ ବାଗ ଛାଡ଼ବା ବୋଲିକି ବହୁତ ବିଶ୍ୱାସ ରହିଛେ। ଆଜିକାଲି ବି ସେ ପ୍ରଥା ରହିଛେ। ଦେଖୁନ୍ କେତେ ସୁନ୍ଦର ଭାବରେ ଛୁଆମାନଙ୍କୁ ଗୁଡ଼ଗୁଡ଼ା ଯାଇଛେ। ପ୍ରାୟତଃ ଅଜା ଆଈ ମାନେ ଏଇ କାମଟା ବେଶୀ କରସନ୍।
ଜଗଦାନନ୍ଦକନ୍ଦାୟ ଓಂ ପ୍ରଣିତାର୍ତିହରାୟ ଚ ନୀଳାଚଳ ନିବାସାୟ ଓಂ ଜଗନ୍ନାଥାୟ ତେ ନମଃ। ଅଚିନ୍ତ୍ୟ ବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାରಂ ମୂର୍ତ୍ତये ବ୍ରହ୍ମଣେ ନମଃ। ଅଦ୍ୟ ଜ୍ୟେଷ୍ଠ ମାସ ପବିତ୍ର ଶୁକ୍ଳପକ୍ଷ ପବିତ୍ର ପୂର୍ଣ୍ଣିମା ତିଥି, ଦେବସ୍ନାନ ପୂର୍ଣ୍ଣିମା ତିଥି। ଆଜି ଭଗବାନ ଦେବତାମାନଙ୍କ ସମସ୍ତଙ୍କର ହିତ ଲାଗି, ଜଗତକୁ ସମସ୍ତଙ୍କ ଆଶୀର୍ବାଦ ପାଇଁ, ସୁଦୃଷ୍ଟି ଦେବା ପାଇଁ ଭଗବାନ ଆଜି ମହାସ୍ନାନ ହେଲେ। ଦେବସ୍ନାନ ମଣ୍ଡପରେ ତାଙ୍କ ସ୍ନାନ ଯାତ୍ରା ହୋଇଯାଇଛି। ବର୍ତ୍ତମାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗଜାନନ ବେଶ ଅଛନ୍ତି। କାହିଁକିନା ଗଜାନନ ହେଉଛନ୍ତି ଅଗ୍ରପୂଜ୍ୟ। ସମସ୍ତ ଦେବତାମାନଙ୍କ ମଧ୍ୟରେ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ତେଣୁ ଭଗବାନ ପ୍ରଥମ କରି ଗଜାନନ ବେଶ ଧାରଣ କରିଛନ୍ତି। ଆଉ ଏ ଗଜାନନ ବେଶ ସମସ୍ତ ବିଘ୍ନ ହରଣ କରନ୍ତି। ଏ ଗଜାନନ ଭୂତଗଣାଦିସେବିତಂ କପିତ୍ଥ ଜମ୍ବୁଫଳଚାରୁଭକ୍ଷଣಂ ଉମାସୁତಂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜಂ। ଭଗବାନ ଗଜାନନ ତାଙ୍କର ନାମ ମଧ୍ୟ ସ୍ମରଣ କଲେ, ଜପ କଲେ, ଧ୍ୟାନ କଲେ ସମସ୍ତ ବିଘ୍ନ ଦୂରୀଭୂତ ହୁଏ। ତେଣୁ ଭଗବାନ ଆନନ୍ଦରେ ପ୍ରତି ସ୍ନାନ ପରେ ପରେ ତାଙ୍କର ଗଜାନନ ବେଶ ଧାରଣ କରିଛନ୍ତି।